ଜୟ ଜଗନ୍ନାଥ ବନ୍ଧୁମାନେ, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍, ଯାହାକି ଜିଲ୍ଲା ଜଜ୍ ଅଫିସରେ ଆପଣମାନଙ୍କ ପାଇଁ ଟାଇପିଷ୍ଟ, ଷ୍ଟେନୋ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ନିଯୁକ୍ତି 514ଟି ପଦବୀର ନିଯୁକ୍ତି ବାହାରିଅଛି। ତ ଚାଲନ୍ତୁ ଏହା ବିଷୟରେ ଜାଣିବା। ସମ୍ପୂର୍ଣ୍ଣ ଆବେଦନ ପ୍ରକ୍ରିୟା ଏବଂ ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓରେ ଆମେ ଜାଣିବା। ତ ବୟସ କେତେ କେତେ ଅଛି? ବୟସ 18ରୁ 32 ଅଛି ଆଉ ଯୋଗ୍ୟତା +2 ପାସ୍ ଅଛି। ତ ଚାଲନ୍ତୁ, କିପରି ଏ ଆବେଦନ କରି ଏ ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯଦି ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଏବଂ ବନ୍ଧୁ ନିଜର ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତ ଆପଣମାନଙ୍କୁ କହି ରଖୁଛୁ ଯେ ଆମେ ଆର୍ଆଇର ପ୍ରିପାରେସନ୍ ମଧ୍ୟ କରିଥିଲୁ। ଏବେ ଏସ୍ଆଇ, ଏଏସ୍ଓ ଏବଂ ଡିଫରେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ SSC GD, Odisha constable ଇତ୍ୟାଦି ସବୁ ଜବ୍ର ପ୍ରିପାରେସନ୍ କରୁଅଛୁ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠାରେ ଦେଇଛି, "Application in plain paper in format given below are invited from the eligible candidates for filling up the following post of junior clerk cum typist, junior clerk cum copyist ଆଉ stenographer ପାଇଁ ଅଛି। ଯାହାକି ଏଇଟା ଦେଇଛି ଅନୁଗୁଳରୁ। ମୁଁ ଏପରି ଡିଫରେଣ୍ଟ ବାହାରିଥିଲା, ଅଲଗା ଅଲଗା ଜିଲ୍ଲାର ଅଲଗା ଅଲଗା ପୋଷ୍ଟ ଅଛି। ମୁଁ ଏଇଟା ଅନୁଗୁଳର ନୋଟିଫିକେସନ୍ରୁ କାଢ଼ି ଦେଇଛି। ତ ଏଠି ଅନୁଗୁଳ ଲେଖା ହେଇଛି, ଏପରି ସବୁ ଜିଲ୍ଲାର ଅଛି। ତ ମୁଁ ସାଇଟ୍, ଅଫିସିଆଲ୍ ସାଇଟ୍ ସବୁ ଜିଲ୍ଲାର କହିଦେବି କିପରି ଆପଣ କରିବେ। ତ କ୍ଲର୍କ କମ୍ ଟାଇପିଷ୍ଟର ସ୍କେଲ୍ ପେ ହେଲା 19,900ରୁ 63,200। ଆଉ ଜୁନିୟର ଟାଇପିଷ୍ଟର ବି ସେଇ 19,900ରୁ 63,200। ଆଉ ୟାର ହେଲା 25,000, ଷ୍ଟେନୋର 25,500ରୁ 81,100, ଲେଭେଲ୍ 7। ଯେଉଁଟାକି ଆପଣମାନଙ୍କୁ ମାନେ କନସୋଲିଡେଟେଡ଼ ପେ ଯଦି ଆପଣ ଦେଖିବେ, ତେବେ ଇଏ କ୍ଲର୍କ କମ୍ କପିଷ୍ଟ ପାଇଁ ପୁରା ପରମାନେଣ୍ଟ ପୋଷ୍ଟ ଆପଣଙ୍କର ଏଥିରେ ମିଳିବ 28ରୁ 30 ହଜାର। ତାପରେ ଆରଥିରେ ମଧ୍ୟ 28ରୁ 30 ହଜାର। ଆଉ ଷ୍ଟେନୋରେ ଆପଣଙ୍କୁ ମିଳିବ 33ରୁ 35 ହଜାର ଆପଣଙ୍କୁ ପେ ମିଳିବ। ଯଦି ଆପଣ ଡିଫରେଣ୍ଟ ଆଲାଉନ୍ସ ଗୁଡ଼ାକ ହିସାବ କରିବେ, ତ ସେତିକି ମିଳିବ। ତାପରେ ଲାଷ୍ଟ ଡେଟ୍ କେତେ ଅଛି? ଲାଷ୍ଟ ଡେଟ୍ ଅଛି 27/8/2021, 5ଟା PM। 27/8/2021 ପୂର୍ବରୁ ଆପଣ ଡିଷ୍ଟ୍ରିକ୍ଟ ଜଜ୍, ଏଇଟା ଅନୁଗୁଳ ଦେଇଛି, ସବୁ ଡିଫରେଣ୍ଟ ଜିଲ୍ଲା ପାଇଁ ବାହାରିଛି। ତ କେତେ କେତେ ପୋଷ୍ଟ ଅଛି, ନେକ୍ସଟ ପାର୍ଟରେ ଆମେ ଦେଖିବା। ତ ଅନୁଗୁଳ ପାଇଁ 37 ପୋଷ୍ଟ ଅଛି, ବାଲେଶ୍ୱର ପାଇଁ 41 ପୋଷ୍ଟ ଅଛି, ବରଗଡ଼ ପାଇଁ 24 ପୋଷ୍ଟ ଅଛି, ବୌଦ୍ଧ ପାଇଁ 23 ପୋଷ୍ଟ ଅଛି, ଦେବଗଡ଼ ପାଇଁ 5 ପୋଷ୍ଟ ଅଛି, ଗଜପତି ପାଇଁ 16ଟି ଏବଂ ଗଞ୍ଜାମ 121ଟି, ଜଗତସିଂହପୁର 22ଟି ଏବଂ ଯାଜପୁର 22ଟି, ଝାରସୁଗୁଡ଼ା 18ଟି, କେନ୍ଦ୍ରାପଡ଼ା 11ଟି, କେଉଁଝର 21ଟି, ଖୋର୍ଦ୍ଧା 3ଟି, ନବରଙ୍ଗପୁର 13ଟି, ନୟାଗଡ଼ 23ଟି, ନୂଆପଡ଼ା 18ଟି, ପୁରୀ 18ଟି, ରାୟଗଡ଼ା 25ଟି ଏବଂ ସମ୍ବଲପୁର 40ଟି, ସୁବର୍ଣ୍ଣପୁର 13ଟି। ଟୋଟାଲ୍ 514ଟି ପୋଷ୍ଟ ଭାକାନ୍ସି ଆପଣଙ୍କର ଅଛି। କିଛି ଡିଟେଲ୍ସ ଆପଣ https/district.ecourts.gov.in/district name, ଯେଉଁ ଡିଷ୍ଟ୍ରିକ୍ଟ ପଡ଼ିଛି, ଏଇ ତ ଟୋଟାଲ୍ ଏଥିରେ 20ଟି ଡିଷ୍ଟ୍ରିକ୍ଟ ଅଛି। 20ଟା ଡିଷ୍ଟ୍ରିକ୍ଟର ନାଁ ଏଠି ଯଦି ଡିଷ୍ଟ୍ରିକ୍ଟ ନେମ୍ ଜାଗାରେ ପକାଇଦେବେ, ତାହେଲେ ଆପଣଙ୍କର ଆସିଯିବ। ମୁଁ ଏଇଟାକୁ, ଏଇ ଲିଙ୍କଟାକୁ ମଧ୍ୟ ଆପଣଙ୍କର ଏଠି ଆମ କମେଣ୍ଟ ବକ୍ସରେ ଜଣାଇଦେବି, ସେଠୁ ଆପଣ ମଧ୍ୟ ଦେଖିନେବେ। ତ ଏତିକି ପୋଷ୍ଟ ସବୁ ଭାକାନ୍ସି ଅଛି। ଯେକୌଣସି ଜିଲ୍ଲାରେ ଆପଣ ଫର୍ମ ଭରିପାରିବେ। ତ ଫର୍ମ ଭରିବା ଇଏ ଅଫଲାଇନ୍ ମୋଡ଼୍ରେ ହେବ। ତ ଚାଲନ୍ତୁ ଜାଣିବା କେତେ ଟଙ୍କା ଫି ପଡ଼ିବ। ତାହେଲେ ଏକ୍ଜାମିନେସନ୍ ଫି ପଡ଼ିବ 100 ଟଙ୍କା, ଆପଣଙ୍କୁ ପଡ଼ିବ 100 ଟଙ୍କା, ଯେଉଁଟାକି Treasury Channel Administration Service, Administration of Justice 501, ଏଇ ଡିପାର୍ଟମେଣ୍ଟରେ ଆପଣ ଟ୍ରେଜେରୀ ଚାଲାଣ କରିପାରିବେ। ଓଡ଼ିଶା ଡିଷ୍ଟ୍ରିକ୍ଟ ବା ସବଅର୍ଡ଼ିନେଟ୍ କୋର୍ଟସ୍ ପାଇଁ କରିପାରିବେ। ଆଉ ସ୍କିଡୁଲ୍ କାଷ୍ଟ, ସ୍କିଡୁଲ୍ ଟ୍ରାଇବ୍ ଆଉ ପର୍ସନ୍ ଡିସାବିଲିଟି, PWD ମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ନାହିଁ। ତାପରେ ନେକ୍ସଟ ହେଲା eligibility candidate for junior clerk typist, junior typist ଆଉ ଷ୍ଟେନୋଗ୍ରାଫର। ତ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, ତ ଜାଣିବା। Shall be a citizen of India, ଭାରତୀୟ ହୋଇଥିବା ଦରକାର। ଆଉ +2 ଏକ୍ଜାମିନେସନ୍, ଯେଉଁଟାକି ଓଡ଼ିଶା ହାୟର ସେକେଣ୍ଡାରୀ ଏଜୁକେସନ୍ ଆକ୍ଟ 1982 ଅନୁସାରେ +2 କିମ୍ବା ତା'ର ଇକ୍ୱିଭାଲେଣ୍ଟ, ମାନେ ଡିପ୍ଲୋମା ହେଇଥିଲେ ବି ଚଳିବ। Must have passed a DCA in recognized institute. ତ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନରେ DCA କରିଥିବା ଆବଶ୍ୟକତା ଅଛି। ଆଉ କ୍ୟାଣ୍ଡିଡେଟ୍ସ 18ରୁ 32 ବର୍ଷ 27/8/2021 ସୁଦ୍ଧା, ମାନେ 27 ଅଗଷ୍ଟ 2021 ସୁଦ୍ଧା 18ରୁ 32 ବର୍ଷ ହେଉଥିବା ଆବଶ୍ୟକ। ଆଉ OBC ଏବଂ ଆଉ OBC, SC, ST ମାନଙ୍କ ପାଇଁ ରିଲାକ୍ସେସନ୍ 5 ବର୍ଷର ଅଛି। Must be able to speak and read write Odia. ତ ME standard, medium school education standard ପର୍ଯ୍ୟନ୍ତ ଆପଣ ମାନେ କହିପାରୁଥିବେ ଏବଂ ଲେଖିପାରୁଥିବେ ଏବଂ ଗୋଟେ ଓଡ଼ିଆରେ ଗୋଟେ ଟେଷ୍ଟରେ ପାସ୍ କରିଥିବା ଆବଶ୍ୟକତା ଅଛି। ତାପରେ ରହିଲା ଯେ ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ 40 ୱାର୍ଡ଼ସ୍ ପର୍ ମିନିଟ୍ରେ ରାଇଟିଂ କରିବାକୁ ପଡ଼ିବ ଆଉ ସର୍ଟ ହ୍ୟାଣ୍ଡରେ କେତେ 80 ୱାର୍ଡ଼ ପର୍ ମିନିଟ୍ରେ କରିବାକୁ ପଡ଼ିବ। ତ ଷ୍ଟେନୋଗ୍ରାଫର ପାଇଁ ଷ୍ଟେନୋ କୋର୍ସ କରିଥିଲେ ଆପଣ ଷ୍ଟେନୋଗ୍ରାଫର ପାଇଁ ପକାଇ ପାରିବେ ଏବଂ ଅଲଗା ପାଇଁ DCA କରିଥିଲେ ଫର୍ମ ଭରିପାରିବେ। ତ ପ୍ରୋସେସ୍ ଅଫ୍ ସିଲେକ୍ସନ୍, ପ୍ରଥମ ସିଲେକ୍ସନ୍ ପ୍ରୋସିଜିଓର ହେଲା ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଇଂଲିଶ ପଡ଼ିବ 100 ମାର୍କର, 2 ଘଣ୍ଟା ଏକ୍ଜାମ୍ ହେବ। ଆରିଥମେଟିକ୍ 100 ମାର୍କ ପଡ଼ିବ, 1 ଘଣ୍ଟା ହେବ। ଜିକେ ପଡ଼ିବ 100 ମାର୍କର, 1 ଘଣ୍ଟାର ଏକ୍ଜାମ୍ ହେବ। ଆଉ ସ୍କିଲ୍ ଟେଷ୍ଟ ହେବ କମ୍ପ୍ୟୁଟରର, ସେ 100 ମାର୍କର, ଆଉ ଭାଇବା ଟେଷ୍ଟ ମଧ୍ୟ 45 ମାର୍କସର ହେବ। ତ ଡିଟେଲ୍ ସିଲାବସ୍ କ'ଣ କ'ଣ ଦେଇଛି? ଇଂଲିଶରେ ପଡ଼ିବ ଆନ୍ ଏସେ, ଯେଉଁଟାକି 30 ମାର୍କର ଏସେ ପଡ଼ିବ। ଏ ଲେଟର୍ ଆପ୍ଲିକେସନ୍, ଯେଉଁଟାକି 20 ମାର୍କର ପଡ଼ିବ, ଆପ୍ଲିକେସନ୍ ଗୋଟେ ପଡ଼ିବ, ଏସେ ଗୋଟେ ପଡ଼ିବ, ଆଉ ଓଡ଼ିଆ ପାସେଜ୍ ଗୋଟେ ପଡ଼ିବ, ତାକୁ ଯେଉଁଟାକି ଆପଣଙ୍କୁ ଇଂଲିଶରେ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ, ଆଉ ଇଂଲିଶ ପ୍ୟାସେଜ୍କୁ ଓଡ଼ିଆ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ, ଯେଉଁଟାକି 15 ମାର୍କ ଲେଖାଏଁ ଅଛି। ଆଉ ଗୋଟେ ସମରି ବା ସାରାଂଶ ଆପଣଙ୍କୁ ଲେଖିବାକୁ ପଡ଼ିବ, ଯେଉଁ ସମରି ସେ ପ୍ରେସିଜରେ ଲେଖିବାକୁ ପଡ଼ିବ, 20 ମାର୍କସର ସେ ଅଛି। ଆରିଥମେଟିକ୍ରେ ପଡ଼ିବ ଡେସିମାଲ୍ ଫ୍ରାକ୍ସନ୍ ପଡ଼ିବ, ଲସାଗୁ ଗସାଗୁ, HCF LCM ପଡ଼ିବ, ସିମ୍ପଲ୍ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଡ଼ିବ, ତାପରେ ପରସେଣ୍ଟେଜ୍ ପଡ଼ିବ, profit loss, mixtures, average, partnership, ତା ଇନ୍ସୁରାନ୍ସ, ସ୍କୋୟାର, କ୍ୟୁବ୍ ଆଉ ଟାଇମ୍ ୱାର୍କ ଏବଂ ଟାଇମ୍ ଡିଷ୍ଟାନ୍ସ ଉପରେ କୋଶ୍ଚିନ୍ ଆସିବ। ତାପରେ ଜିକେ ପଡ଼ିବ, କରେଣ୍ଟ ଇଭେଣ୍ଟସ୍ ଆଉ କରେଣ୍ଟ ଇଭେଣ୍ଟସ୍ ଉପରେ ଟୋଟାଲ୍ ଜିକେ ପଡ଼ିବ। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲରେ ପାରାଗ୍ରାଫ ଟେଷ୍ଟ ହେବ, ଟେବୁଲ୍ ଟେଷ୍ଟ ହେବ, ପ୍ରିଣ୍ଟ ଆଉ ସେଭ୍ ଟେଷ୍ଟ ହେବ, ଫାଇଲ୍ ଟ୍ରାନ୍ସଫର୍, ୱେବସାଇଟ୍ ସର୍ଚ୍ଚିଂ ଆଦି ସବୁ ସମସ୍ତ ଟେଷ୍ଟ ହେବ। ତ ସେ ସେମ୍ ସ୍କିମ୍ ଅଛି, ସେ ସେମ୍ ସିଲାବସ୍ ଅଛି କାହା ପାଇଁ? ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ। କିନ୍ତୁ ରହିଛି ଏଠାରେ ଇଂଲିଶ ରହିଛି 100 ମାର୍କର, 2 ଘଣ୍ଟା। ତାପରେ ଟାଇପ୍ ଟେଷ୍ଟ ରହିଛି ଜୁନିୟର ଟାଇପିଷ୍ଟ ପାଇଁ 50 ମାର୍କର, 10 ମିନିଟ୍ରେ 50 ମାର୍କ। ଆଉ ସର୍ଟ ହ୍ୟାଣ୍ଡ ରହିଲା ୟାକ ପାଇଁ 15 ମିନିଟ୍ରେ ସର୍ଟ ହ୍ୟାଣ୍ଡ ଏକ୍ଜାମ୍ ହେବ ଷ୍ଟେନୋଗ୍ରାଫର ପାଇଁ, ସେଇଟା ହେଲା 50 ମାର୍କ। ସେଇ ଇଂଲିଶ ଯେଉଁ ସିଲାବସ୍ଟା ୟା ସହିତ ସମାନ ହେବ, ଜୁନିୟର କ୍ଲର୍କ ସହିତ ସମାନ ହେବ। ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ 100 ମାର୍କର ପ୍ରାକ୍ଟିକାଲ ହେବ। ତାପରେ ଭାଇବା ବସ୍ ଟେଷ୍ଟ ମଧ୍ୟ ଉଭୟ ଷ୍ଟେନୋଗ୍ରାଫର ଆଉ ଜୁନିୟର ଟାଇପିଷ୍ଟ ପାଇଁ ହେବ। ତାପରେ ରହିଲା ଫର୍ମ ଆପ୍ଲିକେସନ୍ କରି ଯେଉଁ ଆପ୍ଲିକେସନ୍ ଫର୍ମଟା ମୁଁ ଲିଙ୍କରେ ଦେଇଦେବି, ଲିଙ୍କ ଡିସ୍କ୍ରିପ୍ସନ୍ରେ ଲିଙ୍କରେ ଦେଇଦେବି, ସେଠୁ ଆପଣ ଡାଉନଲୋଡ଼୍ କରିପାରିବେ। ଏଇଟା ହେଲା ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଥିରେ କ'ଣ ରହିଛି? ପୋଷ୍ଟ ଆପ୍ଲାଏ ଫର୍, କେଉଁ ପୋଷ୍ଟ ଆପ୍ଲାଏ କରୁଛି, ଗୋଟେ junior typist, junior clerk cum typist ନା ଷ୍ଟେନୋଗ୍ରାଫର। ତାପରେ ଏଠି photo, self attested passport size photo ଲେଖିବେ, କ୍ୟାଣ୍ଡିଡେଟ୍ଙ୍କ ନେମ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ମେଲ୍ କି ଫିମେଲ୍ ଲେଖିବେ, ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ ଲେଖିବେ, ମ୍ୟାରିଡ଼୍ କି ଅନମ୍ୟାରିଡ଼୍। ତାପରେ ପରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଏଜ୍ 27/8/2021 ସୁଦ୍ଧା କେତେ ବର୍ଷ, କେତେ ମାସ, କେତେ ଦିନ ହେଇଛି ସେଇଟା ଲେଖିବେ। ତାପରେ ହାୟର ସ୍କୁଲ ସାର୍ଟିଫିକେଟ୍ରେ, ମାନେ 10thରେ କେତେ ମାର୍କ ରଖିଛନ୍ତି, ତାପରେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସରେ କେତେ ମାର୍କ ରଖିଛନ୍ତି, ସେଗୁଡ଼ାକ ସବୁ ଏଥିରେ ଫିଲ୍ଅପ୍ କରିବେ। ତାପରେ SC, ST, SEBC, general ନା ସ୍ପୋର୍ଟସ୍ ପର୍ସନ୍, ଏକ୍ସ ସର୍ଭିସମ୍ୟାନ୍, ସେଇଟା ଏଠି ଫିଲ୍ଅପ୍ କରିବେ। ତାପରେ religion, nationality, employment exchange registration number। ଏଠି ଆମକୁ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ନିଜର ସଦର ସରି କେଉଁଠି ସବ୍ ଡିଭିଜନରେ ଆପଣମାନଙ୍କର ଥାଇପାରେ, ନହେଲେ ଜିଲ୍ଲା କାର୍ଯ୍ୟାଳୟରେ ଗୋଟେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହୁଏ, ସେଟା କରିବାକୁ ପଡ଼ିବ। ତାର ଟ୍ରେଜେରୀ ଚାଲାଣ ମଧ୍ୟ ଯେଉଁ 100 ଟଙ୍କା କାଟିଥିବେ, ସେଇଟାର ଚାଲାଣ ନମ୍ବର ଆଉ ଡେଟ୍ ଏଠି ଦେବାକୁ ପଡ଼ିବ। ତାର ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଦେବାକୁ ପଡ଼ିବ ଆଉ ସିଗ୍ନେଚର୍ କ୍ୟାଣ୍ଡିଡେଟ୍ଙ୍କର ଦେବାକୁ ପଡ଼ିବ। ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ରେଜିଷ୍ଟର୍ଡ଼ ଇମେଲ୍ ଆଇଡ଼ିକୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପାଇଁ ନୋଟିସ୍ ଆସିଯିବ। ଆପଣ ସେଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ତାପରେ ଏକ୍ଜାମ୍ରେ ଯାଇ ଦେଇପାରିବେ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଡିଷ୍ଟ୍ରିକ୍ଟ କୋର୍ଟରେ ଯଦି ଇଚ୍ଛୁକ, ତାହେଲେ ଆପଣ ଫର୍ମ ଭରିପାରିବେ। ଏବଂ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।